ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନକୁ ନେଇ କିଛି କ୍ୱେଶ୍ଚିନ୍ କରିଥିଲେ ପିଲାମାନେ, ତ ସେମାନଙ୍କର ଆନ୍ସର ମୁଁ ବର୍ତ୍ତମାନ ଦେବାକୁ ଯାଉଅଛି। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସ ହେଉ, ତା ସହିତ ଆପଣଙ୍କର IRB, OSAP, fireman, ଏସବୁ ଯେଉଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ମାଗେ, ତ ଏଥିପାଇଁ ଆପଣଙ୍କର କ'ଣ କରିବାକୁ ପଡ଼େ, କମ୍ପ୍ଲିଟଲି ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଯଦି ବି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଯେଉଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନକୁ ନେଇକି। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନଙ୍କର କ୍ୱେଶ୍ଚିନ୍ ରହିଥିଲା, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଥିଲା? ତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କେବେ କରିବା ଉଚିତ? ଠିକ୍ ଅଛି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଯେଉଁ ରହୁଛି, ଇଏ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ରହୁଛି ଏବଂ ପ୍ରତ୍ୟେକ ସବ୍ ଡିଭିଜନାଲ ସ୍ତରରେ ମଧ୍ୟ ରହୁଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଦୁଇଟି ବା ତିନୋଟି ଜାଗାରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସ୍ ରୁହେ। ତ ଏଥିରେ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ରହିଛି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବା ଉଚିତ, କେବେ କରିବା ଉଚିତ? ତ ଇଏ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଆପଣମାନଙ୍କ ଆଡ଼ଭର୍ଟାଇଜମେଣ୍ଟ ବାହାର କରି ବା ଆଡ଼ଭର୍ଟାଇଜମେଣ୍ଟ ଯେବେ ଆପଣଙ୍କର ବାହାରିବ, ତା ପୂର୍ବରୁ ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନକୁ କରିନେବା ଉଚିତ। ତ ଆପଣମାନେ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବା ଆବଶ୍ୟକ କି? ଠିକ୍ ଅଛି, ତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବା ଆବଶ୍ୟକ, କାହିଁକି ନା ଆପଣମାନେ ଅନଏମ୍ପ୍ଲୟମେଣ୍ଟରେ ଆପଣମାନେ ରହିଛନ୍ତି ବା ଆପଣମାନେ ଯେହେତୁ ଜବ୍ ନାହିଁ, ତ ଆପଣଙ୍କୁ ଅନଏମ୍ପ୍ଲୟ କୁହାଯିବେ। ସେଥିପାଇଁ ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ ଆପଣଙ୍କର ନାମ ପଞ୍ଜୀକରଣ କରିନେବା ଉଚିତ। ତ ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି? କଟକ ଜିଲ୍ଲାର ଏବଂ କଟକ ଜିଲ୍ଲାର ପ୍ରାର୍ଥୀ ପୁରୀ ଜିଲ୍ଲାରେ ଆବେଦନ କରିପାରିବେ କି? ଠିକ୍ ଅଛି, ଯଦି ଆପଣମାନେ କଟକ ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ତି, ଆପଣ ଇଚ୍ଛୁକ ରହିଛନ୍ତି ପୁରୀ ଜିଲ୍ଲାରେ ଆବେଦନ କରିବା ପାଇଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ, ତ ଇଏ ମୁଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ କହୁଛି, ତାହେଲେ ଆପଣମାନେ ଏ ପାଇଁ ଆପ୍ଲାଏ କରିପାରିବେ ନାହିଁ। ନିଜେ ନିଜେ ଯଦି ଆପଣମାନେ କଟକ ଜିଲ୍ଲାରେ ରହିଛନ୍ତି, କଟକ ଜିଲ୍ଲାରେ ଆପଣମାନେ ନେମ୍ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣମାନେ କଟକ ଜିଲ୍ଲାରେ ହେଉଥିବା ଡିଷ୍ଟ୍ରିକ୍ଟ ପୋଲିସରେ ଆପଣମାନେ ରିକ୍ରୁଟମେଣ୍ଟ ଯେଉଁ ରହୁଛି, ସେଥିରେ ଆପଣମାନେ ଭାଗ ନେଇପାରିବେ। ପୁରୀ ଜିଲ୍ଲାରେ ଯଦି ଆପଣମାନେ ସେ ପୁରୀ ଜିଲ୍ଲାରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ରହୁଛି, ସେଥିରେ ଆପଣମାନେ ଭାଗ ନେଇପାରିବେ ନାହିଁ। ଯଦି ଆପଣମାନେ ଭାଗ ନେବାକୁ ଚାହୁଁଛନ୍ତି, ଯଦି ଆପଣମାନେ ପୁରୀ ଜିଲ୍ଲାରେ ଆପଣମାନେ ଭାଗ ନେବେ, ସେଠାରେ ଆପଣ କ'ଣ କରିବା ଉଚିତ? ଯଦି ଆପଣମାନେ ଭାଗ ନେବେ, ତାହେଲେ ଆପଣମାନେ କ'ଣ କରିବେ? ଯେଉଁ ଆପଣଙ୍କର କଟକ ଜିଲ୍ଲାରେ ନେମ୍ ରେଜିଷ୍ଟ୍ରେସନ ତ କରିଛନ୍ତି ଏମ୍ପ୍ଲୟମେଣ୍ଟର, ତ ଆପଣମାନେ କଟକ ଜିଲ୍ଲାର ନେମ୍ ଏମ୍ପ୍ଲୟମେଣ୍ଟ ଅଫିସକୁ ଯିବେ। ସେଠାରେ ଯଦି ଆପଣଙ୍କର ଟ୍ରାନ୍ସଫର ଫର୍ମ ମିଳେ, ଠିକ୍ ଅଛି, ଏମ୍ପ୍ଲୟମେଣ୍ଟ ଅଫିସରେ ଆପଣଙ୍କର ଟ୍ରାନ୍ସଫର ଫର୍ମ ମିଳେ, ଆପଣମାନେ ନିଜର ନାଁକୁ ଟ୍ରାନ୍ସଫର କରିପାରିବେ ପୁରୀ ଜିଲ୍ଲାକୁ। ଯଦି ଆପଣମାନଙ୍କର ଟ୍ରାନ୍ସଫର ହୋଇଗଲା, ତାହେଲେ ଆପଣମାନେ ପୁରୀ ଜିଲ୍ଲାରେ ଆବେଦନ କରିପାରିବେ ବା ପୁରୀ ଜିଲ୍ଲାର ରିକ୍ରୁଟମେଣ୍ଟ ପ୍ରୋସେସରେ ଆପଣମାନେ ଭାଗ ନେଇପାରିବେ। ଇଏ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍। ନେକ୍ସଟ ଆପଣଙ୍କର କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, ଡିଷ୍ଟ୍ରିକ୍ଟ ଯେଉଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ରହୁଛି, IRB, OSAP ଯେଉଁ ଆପଣଙ୍କର ରହୁଛି, ପ୍ରତ୍ୟେକ ବାଟାଲିୟନ ପୋଷ୍ଟ ଆପ୍ଲାଏ କରିପାରିବେ କି? ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଆପଣଙ୍କର ନେମ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରୁଛନ୍ତି, ଏଥିରେ ଆପଣଙ୍କର ସମସ୍ତ ଯେଉଁ ଆପଣଙ୍କର ବାଟାଲିୟନ ପୋଷ୍ଟ ରହୁଛି, ସମସ୍ତ ପ୍ରକାର ବାଟାଲିୟନ, ଯେହେତୁ ଇଏ ଆପଣଙ୍କର ଷ୍ଟେଟ୍ ଲେଭେଲରେ ରହୁଛି, ସେଥିପାଇଁ ଆପଣଙ୍କର ପ୍ରତ୍ୟେକ ଯେଉଁ ଆପଣଙ୍କର IRB ହେଉ, OSAP ହେଉ, ସମସ୍ତ ପ୍ରକାର ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟରେ ଆପଣମାନେ ଭାଗ ନେଇପାରିବେ ବା ଆପଣଙ୍କର ଏହା ଆପଣଙ୍କର ଆପ୍ଲାଏ ଏଲିଜିବିଲିଟି ରହିବ। ତ ଇଏ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହିଛି? ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସରେ କେଉଁମାନେ ଆପ୍ଲାଏ କରିପାରିବେ? ଏହା ଏକ ବହୁତ ବଡ଼ କ୍ୱେଶ୍ଚନ୍ ରହିଛି। ଯେହେତୁ ଆପଣଙ୍କର ଭୁବନେଶ୍ୱର ଏବଂ କଟକରେ ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରେ, ଯେଉଁ ଆପଣଙ୍କ କମିଶନରେଟ୍ ପୋଲିସ ରହିଛି ଭୁବନେଶ୍ୱର କଟକ ପାଇଁ, ସେଥିପାଇଁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାରେ, ସେଥିରେ ଆପଣଙ୍କର କେଉଁମାନେ ଭାଗ ନେଇପାରିବେ? ଏଥିରେ ଆପଣଙ୍କର କେଉଁମାନେ ଭାଗ ନେଇପାରିବେ? ଏଥିରେ ଆପଣଙ୍କର ଦେଖନ୍ତୁ, କଟକ ଏବଂ ଭୁବନେଶ୍ୱର ଯେଉଁ ରହିଛି, କଟକର ପ୍ରାର୍ଥୀ ଭାଗ ନେଇପାରିବେ, ଭୁବନେଶ୍ୱରର ପ୍ରାର୍ଥୀ ଭାଗ ନେଇପାରିବେ। ତା ସହିତ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର ବାସୀ, ଯେଉଁମାନେ କି ଖୋର୍ଦ୍ଧା ଜିଲ୍ଲାର ବିଲଙ୍ଗସ୍ କରୁଛନ୍ତି, ସେମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଅନ୍ୟତ୍ର ଦେଖନ୍ତୁ, ଆପଣଙ୍କର ମୁଁ ଯଦି ଯାଜପୁର ବିଲଙ୍ଗସ୍ କରୁଛି, ମୁଁ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବି ନାହିଁ। ଠିକ୍ ଅଛି, ତ ଆପଣମାନେ ଭୁବନେଶ୍ୱର ଏବଂ କଟକ ପାଇଁ ଯେଉଁ କମିଶନ ପୋଲିସ ବାହାରେ, ସେଥିରେ ଆପଣଙ୍କର ଭୁବନେଶ୍ୱର ପିଲା ଆପ୍ଲାଏ କରିପାରିବେ, କଟକ ପିଲା ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଖୋର୍ଦ୍ଧା ଜିଲ୍ଲାର ଯେଉଁମାନେ ରହିଛନ୍ତି ବା ଖୋର୍ଦ୍ଧା ଜିଲ୍ଲା ଅଣ୍ଡରରେ ଯେଉଁମାନଙ୍କର କି ନେମ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ହେଇଛି, ଠିକ୍ ଅଛି, ସେଇ ପିଲାମାନେ ହିଁ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଅନ୍ୟତ୍ର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଏବଂ କେଉଁ ପରିପ୍ରେକ୍ଷୀରେ ଏହାକୁ ଆପ୍ଲାଏ କରିପାରିବେ? ଯଦି ମୁଁ ଆପ୍ଲାଏ କରିବାକୁ ଚାହୁଁଛି, ମୁଁ ଯାଜପୁରର ପିଲା ରହିଛି, ଯଦି ଆପଣମାନେ ଯାଜପୁରର ପିଲା ରହିଛନ୍ତି, ତାହେଲେ ଆପଣମାନେ ଯେଉଁମାନେ କି SC ST candidate ରହିଛନ୍ତି, ସେମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ ସ୍ପେଶିଆଲ ଯେଉଁ ଆପଣଙ୍କର ନେମ୍ ରେଜିଷ୍ଟ୍ରେସନ ଏକ୍ସଚେଞ୍ଜ ଅଫିସ୍ ରହିଛି ଆପଣଙ୍କର ଭୁବନେଶ୍ୱର ଠାରେ, ସ୍ପେଶିଆଲ ଆପଣଙ୍କର ନେମ୍ ରେଜିଷ୍ଟ୍ରେସନ ଅଫିସ୍, ସେଠାରେ ଯାଇ ଆପଣମାନେ ନିଜର ନାମକୁ ପଞ୍ଜୀକରଣ କରିବେ, ନାମକୁ ରେଜିଷ୍ଟ୍ରେସନ କରିବେ। ୟା ପରେ ଆପଣମାନେ ସେଠାରେ ଭୁବନେଶ୍ୱର ଏବଂ କଟକ ପାଇଁ ଆପ୍ଲାଏ କରିପାରିବେ। ଇଏ କେବଳ SC ଏବଂ ST ପିଲାମାନଙ୍କ ପାଇଁ ରହିଛି। SC ST ପିଲାମାନଙ୍କ ପାଇଁ ସ୍ପେଶାଲ ନେମ୍ ରେଜିଷ୍ଟ୍ରେସନ ଅଫିସ୍ ରହିଛି, ଯାହାକି ଆପଣଙ୍କର ଭୁବନେଶ୍ୱର ଠାରେ। ଆପଣ ଯଦି ସେଠାରେ ଆପଣମାନେ ନିଜ ନେମ୍କୁ ରେଜିଷ୍ଟ୍ରେସନ କରିଲେ, ତାହେଲେ ଆପଣମାନେ ଅଲ୍ ଓଡ଼ିଶା ଏବଂ ଆପଣମାନେ ଅଲ୍ ଓଡ଼ିଶା ଯେକୌଣସି ଜାଗାରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଇଏ କେବଳ ଆପଣଙ୍କର SC ST ପିଲାମାନଙ୍କ ପାଇଁ। ଏଥିରେ ଆପଣଙ୍କର OBC general ପିଲା ଯେଉଁ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ ନୁହଁ। କେବଳ ଏହା ଆପଣଙ୍କର SC ST ପିଲାମାନଙ୍କ ପାଇଁ। ତ ଇଏ ଆପଣ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, ଚାଲନ୍ତୁ ଦେଖିବା।
ଅଲ୍ ଓଡ଼ିଶା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କେଉଁଠି ହୁଏ? ତ ଦେଖନ୍ତୁ friends, all Odisha employment registration ଆପଣଙ୍କର ଭୁବନେଶ୍ୱରଠାରେ ରହିଛି। ଇଏ କେବଳ ଆପଣଙ୍କର SC ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, ଯାହାକି ଆପଣଙ୍କର ସ୍ପେଶିଆଲ ନେମ୍ ରେଜିଷ୍ଟ୍ରେସନ୍ ଯେଉଁ ରହିଛି ଆପଣଙ୍କର। ତ ଆପଣଙ୍କର ସ୍ପେଶିଆଲ ନେମ୍ ରେଜିଷ୍ଟ୍ରେସନ୍ ଅଫିସରେ ଆପଣମାନେ Special Employment Name Registration Office ଯେଉଁ ଆପଣଙ୍କର ରହିଛି ଭୁବନେଶ୍ୱରଠାରେ, ସେଠାରେ ଆପଣମାନେ ଆପ୍ଲାଏ କରିପାରିବେ। ଇଏ କେବଳ ଆପଣଙ୍କର SC ST candidate ପାଇଁ। ଏଥିରେ ଆପଣଙ୍କର OBC, general candidate ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ ବା ଆପଣଙ୍କ ରେଜିଷ୍ଟ୍ରେସନ୍ ସେଠାରେ ହୁଏ ନାହିଁ। ତ ଆପଣମାନେ ଜାଣିପାରିଲେ। ତ ନେକ୍ସଟ ଆପଣ କ'ଣ କ୍ୱେଶ୍ଚନ୍ ରହିଛି? ନେକ୍ସଟ କ୍ୱେଶ୍ଚନ୍ ରହିଛି, ଏକାଥରରେ ଦୁଇଟି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ହୁଏ କି? ତ ଏହା ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, କିଛି ପିଲା ଆପଣଙ୍କର ଯେଉଁମାନେ କି SC ST belongs କରୁଛନ୍ତି, ସେମାନେ ପୁରୀରେ ମଧ୍ୟ ଆପଣଙ୍କର ନେମ୍କୁ ରେଜିଷ୍ଟ୍ରେସନ୍ କରନ୍ତି। ତା ସହିତ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ପାଇଁ ମଧ୍ୟ ଆପଣଙ୍କର କଟକ ଷ୍ଟେଟ୍ ଲେଭେଲ୍ ପାଇଁ ଆପଣଙ୍କର ଭୁବନେଶ୍ୱରଠାରେ ଯାଇ ନେମ୍କୁ ରେଜିଷ୍ଟ୍ରେସନ୍ କରନ୍ତି। ତ ଏହିପରି ଆପଣମାନେ କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ଦୁଇଟି ଜାଗାରେ ଶୋ କରିବ। ଆପଣଙ୍କ ଯେତେବେଳେ ଭେରିଫିକେସନ୍ ହୁଏ, ଆପଣଙ୍କର ସାର୍ଟିଫିକେଟ୍କୁ ଭେରିଫିକେସନ୍ କରେ, ସେତେବେଳେ ଆପଣମାନେ ପ୍ରୁଫ୍ ସହିତ ଆପଣମାନେ ଧରା ପଡ଼ିଯିବେ। ତ ସେଥିପାଇଁ ଆପଣମାନେ ଯେଉଁ ଏ ଭୁଲ କରନ୍ତୁ ନାହିଁ, ଯେକୌଣସି ଗୋଟିଏ ଜାଗାରେ ଆପଣମାନେ ନେମ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରନ୍ତୁ। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ନେମ୍ ରେଜିଷ୍ଟ୍ରେସନକୁ ନେଇକି। ଇଏ ଥିଲା କିଛିଟା କ୍ୱେଶ୍ଚିନ୍ ଏବଂ ଆନ୍ସର୍ ରହିଥିଲା। ଆପଣମାନେ ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଆପଣଙ୍କର ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ଜବ୍ ଅପଡେଟ୍, ଡିଫେନ୍ସ ଅପଡେଟ୍ ଏବଂ ଆପଣଙ୍କ ସାଲେରୀ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଯେହେତୁ ଚ୍ୟାନେଲଟି ନୂଆ ରହୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ସମସ୍ତ ପ୍ରକାର ଡିଫେନ୍ସ ଅପଡେଟ୍ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।